ସବୁବେଳେ ମଣିଷ ପ୍ରଥମେ ନିଜ ଭିତରେ ଭଲକୁ ନ ଦେଖି ଅନ୍ୟ ଆଡ଼େ ବା ବାହାର ଦୁନିଆରେ ଭଲକୁ ଖୋଜିଥାଏ, ଯାହାଦ୍ୱାରା ବହୁତ କ୍ଷତି ତାର ହୋଇଥାଏ। ଏହାକୁ ନେଇ ଗୋଟିଏ ଛୋଟିଆ କାହାଣୀ। ଜଣେ ଜମିଦାର ଥିଲେ। ସେ ହୀରାର ବେପାର କରୁଥିଲେ। ଥରେ ସେ ବେପାର କରିବା ପାଇଁ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିଲେ। ଟ୍ରେନରେ ଯାଉଥିଲେ। 2 ଦିନର ସମୟ ଲାଗିବ। ଯେତେବେଳେ ସେ ଟ୍ରେନରେ ବସିଲେ, ସେହି ସମୟରେ ଗୋଟିଏ ଚୋର ତାଙ୍କୁ ଦେଖି ନଜର ରଖିଲା। ସେ ଦେଖିଦେଇଥିଲା ହୀରାର ମୁଣି ଅଛି ଜମିଦାର ପାଖରେ। ତେବେ ସେ ଭାବିଲା, ଆଜି ଏହି ହୀରାର ମୁଣିଟିକୁ ଚୋରି କରିବି। ଦୁଇ ଜଣ ଗୋଟିଏ ଡବାରେ ବସିଲେ। ଦୁଇ ଜଣଙ୍କ ସିଟ୍ ଏପଟ ସେପଟ ଥିଲା। ଯେମିତି ହିଁ ସନ୍ଧ୍ୟା ସମୟ ଆସିଲା, ଚୋରଟି 7ଟା 8ଟା ଭିତରେ ଶୋଇପଡ଼ିଲା, କାହିଁକି ନା ରାତିରେ ଚେଇଁକି ରହିବାର ଅଛି, ହୀରାକୁ ଚୋରି କରିବାର ଅଛି। ରାତି ପ୍ରାୟ 10ଟା ପାଖାପାଖି ଯେତେବେଳେ ଜମିଦାରର ଶୋଇବାର ସମୟ ହେଲା, ଜମିଦାର ହୀରାର ମୁଣି ଉଠାଇ ସାମ୍ନାରେ ଥିବା ଚୋରର ପକେଟରେ ରଖିଦେଲା ଏବଂ ତାପରେ ଜମିଦାର ଆରାମରେ ଶୋଇପଡ଼ିଲା। ଚୋର ରାତି 1ଟାରେ ଉଠି ପଡ଼ିଲା। ଜମିଦାର ସବୁ ଜାଗା ଚେକ୍ କରିଲା, ମୁଣି କୋଉଠି ବି ମିଳିଲା ନାହିଁ। ସକାଳ ଆସି 4ଟା ବାଜିଲା, ମୁଣି ସେ ପର୍ଯ୍ୟନ୍ତ ମଧ୍ୟ ମିଳିଲା ନାହିଁ। ତେବେ ସେ ଚୋର ପୁଣି ଶୋଇପଡ଼ିଲା। ଜମିଦାର ଯେତେବେଳେ ସକାଳ 5ଟାରେ ଉଠିଲା, ନିଜ ହୀରାର ମୁଣିକୁ ଚୋର ପକେଟରୁ ଆଣି ନିଜ ପାଖରେ ରଖିଦେଲା। ଗୋଟେ ରାତି ତ ଏହିପରି ବିତିଗଲା। ପୁଣି ଆଉ ଗୋଟେ ରାତି ଆସିଲା। ଚୋର ପୁଣି ସେଇଆ କଲା। ସନ୍ଧ୍ୟା 7ଟା 8ଟା ଭିତରେ ଶୋଇପଡ଼ିଲା। ଜମିଦାର ପୁଣି ଥରେ ରାତି 10ଟା ଯେମିତି ବାଜିଲା, ହୀରାର ମୁଣି ବାହାର କରି ଚୋରର ବ୍ୟାଗରେ ରଖିଦେଲା। ତାପରେ ସେ ଶୋଇପଡ଼ିଲା। ଚୋର ପୁଣି ଥରେ ଗୋଟାଏ ରାତିରେ ଉଠିଲା। ସବୁଆଡ଼େ ଚେକ୍ କରିଲା। ସକାଳ 5ଟା ବାଜିଗଲା, କେଉଁଠି ବି ମୁଣିଟି ମିଳିଲା ନାହିଁ। ଥକି କରି ସେ ଶୋଇପଡ଼ିଲା। ଜମିଦାର ତାପରେ ଉଠିଲା। ନିଜ ମୁଣିକୁ ପୁଣି ଥରେ ଚୋର ପାଖରୁ ଆଣି ନିଜ ପକେଟରେ ରଖିଦେଲା। ଯେମିତି ହିଁ 8ଟା ବାଜିଲା, ଚୋର ଆଉ ରହିପାରିଲା ନାହିଁ। ଚୋର ପଚାରିଲା, ବାବୁ, ମୁଁ ଚୋରି କରିବା ଛାଡ଼ିଦେବି, ମୋତେ ଥରେ କୁହ, ତୁମେ ମୁଣି କେଉଁଠି ଲୁଚାଇ ରଖିଛ? ଜମିଦାର କହିଲା, ଆରେ ମୂର୍ଖ, ପୁରା ସଂସାର ନିଜର ସୁଖ ଅନ୍ୟ ପାଖରେ ଖୋଜିଥାଏ। ଆରେ ତୁ ଥରେ ନିଜ ପାଖରେ ଖୋଜି ଦେଖିଥାନ୍ତୁ, ତେବେ ତ ତୁ ଚୋର ନଥିଲୁ ରେ, ମାଲିକ ଥିଲୁ। ସତରେ ଆମ ଭିତରେ ଏମିତି ବହୁତ ଲୋକ ଅନ୍ୟଠାରୁ ଆଶା ରଖିଥାଉ ଖୁସିର, କିନ୍ତୁ ଆମ ପାଖରେ ସେ ସୁଖ ସବୁବେଳେ ଥାଏ। ଆମେ ନିଜ ଭିତରେ ଦେଖିବା ଦରକାର। ଆଜି ପାଇଁ ଏତିକି। ଆପଣ ଶୁଣୁଥାନ୍ତୁ ଆଉଟ୍ ଅଫ୍ ବିଦ୍ୟାଳୟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Please like and subscribe.